ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଅନପାସିଭ୍। ଫ୍ରେଣ୍ଡସ୍, ଅନପାସିଭ୍ର ଇନକମ୍କୁ ନେଇକି ଯଦି ଆପଣ ଚିନ୍ତିତ ଅଛନ୍ତି, ତାହେଲେ ଭିଡ଼ିଓଟି ଆରମ୍ଭ ଶେଷ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରି ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ବିଳମ୍ବ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆମମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ଫାଉଣ୍ଡର ଅଛନ୍ତି, ଯିଏକି ଅନପାସିଭ୍ର ଇନକମ୍କୁ ନେଇକି ଚିନ୍ତିତ ଅଛନ୍ତି ଆଉ ପ୍ୟାନିକ୍ ମଧ୍ୟ ଅଛନ୍ତି, କନଫ୍ୟୁଜ୍ ମଧ୍ୟ ଅଛନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ ଶେଷ ନିଶ୍ଚୟ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ ଆପଣ। ଭିଡ଼ିଓଟି ସ୍କିପ୍ କରି ଦେଖନ୍ତୁ ନାହିଁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଆପଣ ଠିକ୍ସେ ବୁଝିପାରିବେ। ଫ୍ରେଣ୍ଡସ୍, ଯଦି ଗୋଟେ ଫାଉଣ୍ଡରର ତାଙ୍କ ଡାଉନ୍ ଲାଇନ୍ରେ ସେ କିଛି ଟିମ୍ ଯୋଡ଼ିଛନ୍ତି, ତାଙ୍କ ଟିମ୍ ଅଛି, ତାଙ୍କ 10ଟା ଟିମ୍ ଅଛି, 100ଟା ଟିମ୍, 1000 ଟିମ୍ ଅଛି, ସେ ଯେତିକି ଇନକମ୍ ପାଇପାରିବେ, ଯଦି କୌଣସି ଫାଉଣ୍ଡରର ଜିରୋ ଟିମ୍ ଅଛି, ତାହେଲେ ସେ ମଧ୍ୟ ସେତିକି ଇନକମ୍ ପାଇପାରିବେ। କାରଣ ଏଠି ଅଟୋମେସନ୍ କାମ ହେବ। ଅଟୋମେସନ୍ରେ ଆପଣ ଯେହେତୁ ଇନକମ୍ ପାଇବେ, ଜିରୋ ଟିମ୍ ବାଲା ମଧ୍ୟ ପ୍ୟାକେଜ୍ ବାଇ କରିବ ଆଉ 1000 ଟିମ୍ ବାଲା ମଧ୍ୟ ପ୍ୟାକେଜ୍ ବାଇ କରିବାକୁ ବାଧ୍ୟ। ୱାନ୍ ଟାଇମ୍, ଫାର୍ଷ୍ଟ ଟାଇମ୍ ସମସ୍ତେ ପ୍ୟାକେଜ୍ ବାଇ କରିବାକୁ ବାଧ୍ୟ। କାରଣ ଏଟା ହେଉଛି କମ୍ପାନୀର ରୁଲ୍ ଆଉ ରେଗୁଲେସନ୍। ଆପଣ ଯେପର୍ଯ୍ୟନ୍ତ ପ୍ୟାକେଜ୍ ବାଇ କରିପାରିବେ ନାହିଁ, ଆପଣଙ୍କର ଇନକମ୍ ଆସୁଥିବ ସତ, କିନ୍ତୁ ଆପଣ ତାକୁ ୱିଥଡ୍ର କରିପାରିବେ ନାହିଁ କି ମୁଭ୍ ଟୁ ବ୍ୟାଙ୍କ କରିପାରିବେ ନାହିଁ। ପ୍ୟାକେଜ୍ ବାନ୍ଧିଲା ପରେ ଯାଇକି ଆପଣ ମୁଭ୍ ଟୁ ବ୍ୟାଙ୍କ କରିପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଜଣଙ୍କର ଜିରୋ ଟିମ୍ ଅଛି ଆଉ ଜଣଙ୍କର 1000 ଟିମ୍ ଅଛି, ଯଦି ଜିରୋ ଟିମ୍ ବାଲା ଚାହିଁବ ଯେ ସେ ମଧ୍ୟ 1000 ଟିମ୍ରେ ଯେତିକି ଇନକମ୍ ଆସିବ, ଜିରୋ ଟିମ୍ ବାଲା ମଧ୍ୟ ସେତିକି ଇନକମ୍ ନେଇପାରିବ। କାରଣ ଏଠି ହେଉଛି ଏନଗେଜମେଣ୍ଟ। ଆପଣ ଯେତେ ଅନପାସିଭରେ ଏନଗେଜମେଣ୍ଟ ରହିବେ, ଇନଭଲ୍ଭ ରହିବେ, ଆପଣଙ୍କ ଇନକମ୍ ମଧ୍ୟ ସେତିକି ଆପଣଙ୍କ ଇନକମ୍ଟି ଇନକ୍ରିଜ୍ ହେବ। ଯଦି ଆପଣ କମ୍ପାନୀକୁ ସମୟ ଦେବେ ନାହିଁ, ଯଦି ଆପଣ ଅନପାସିଭକୁ ସମୟ ଦେବେ ନାହିଁ, ତାହେଲେ ଆପଣଙ୍କର ଇନକମ୍ ମଧ୍ୟ ଡିକ୍ରିଜ୍ ହୋଇଯିବ। ଆଉ ଯଦି ଆପଣ କମ୍ପାନୀକି ସମୟ ଦେଲେ, ଅନପାସିଭ ସମୟ ଦେଲେ, ତାଠି ଇନଭଲ୍ଭ ରହିଲେ, ତାହେଲେ ଆପଣଙ୍କ ରେଫରାଲ୍ ଲିଙ୍କ୍ ଯେତେବେଳେ ଆସିବ, ଆପଣ ଯଦି ରେଫରାଲ୍ ଲିଙ୍କ୍ ସେୟାର କଲେ, ଜିରୋ ଟିମ୍ ବାଲା ମଧ୍ୟ ରେଫରାଲ୍ ଲିଙ୍କ୍ ସେୟାର କରିକି ତାଙ୍କ ଡାଉନରେ କଷ୍ଟମର ସେଲର ଆଣିଲା ପରେ ତାଙ୍କର ମଧ୍ୟ ଇନକ୍ରିଜ୍ଟା ହେଇଯିବ, ତାଙ୍କର ଇନକମ୍ଟା ଇନକ୍ରିଜ୍ ହୋଇଯିବ। ସେ ମଧ୍ୟ 100 ଟିମ୍ ବାଲା ସାଙ୍ଗରେ ବରାବର ପଇସା ପାଇପାରିବେ। ତାଙ୍କ ଟିମ୍ ସମାନ, ଯେହେତୁ ତାଙ୍କର ଟିମ୍ ଥିଲା ଆଗରୁ, ସେ ଯଦି ଚାହିଁବେ ସେ ସେୟାର କରିବେ, ଯଦି ନ ଚାହିଁବେ ସେୟାର କରିବେ ନାହିଁ। କିନ୍ତୁ ଜିରୋ ଟିମ୍ ବାଲା ମନେ ରଖିଥାନ୍ତୁ ଭାଇ, ଆପଣଙ୍କୁ କିଛି ଇନକମ୍ ଇନକ୍ରିଜ୍ କରିବା ପାଇଁ ଆପଣଙ୍କୁ ଲିଙ୍କ୍ ସେୟାର କରିବାକୁ ପଡ଼ିବ। ଏଇଟା ମାଣ୍ଡେଟରୀ ନୁହଁ। ଯଦି ଆପଣ ଚାହିଁବେ, ଆପଣଙ୍କ କମ୍ପାନୀ ଟ୍ରାଫିକ୍ ଯାହା ମିଳୁଛି ସେତିକି ଯଦି ମିଳୁ, ତାହେଲେ ଆପଣ ମଧ୍ୟ ସେୟାର କରନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି ଯେ ମୋ ନାଇଁ କିଛି ଏକ୍ସଟ୍ରା ଇନକମ୍, କିଛି ଏକ୍ସଟ୍ରା ବେନିଫିଟ୍, କିଛି ଇନକମ୍ ମୋର ଇନକ୍ରିଜ୍ ହେଉ, ତାହେଲେ ଆପଣ ସେୟାର କରିକି 100 ଟିମ୍ ବାଲା ସାଙ୍ଗରେ ଆପଣ ମଧ୍ୟ 100 ଟିମ୍ ବାଲା ଯେତିକି ଇନକମ୍ ନେବ, ଆପଣ ମଧ୍ୟ ସେତିକି ଇନକମ୍ ନେଇପାରିବେ। ଆପଣଙ୍କ ରେଫରାଲ୍ ଲିଙ୍କ୍ ଆସିବ, ଟିମ୍ ବାଲାଙ୍କ ରେଫରାଲ୍ ଲିଙ୍କ୍ ଆସିବ, ସମସ୍ତଙ୍କର ରେଫରାଲ୍ ଲିଙ୍କ୍ ଆସିବ ସତ, କିନ୍ତୁ ଏଠି ଇନଭଲ୍ଭ ରୁହନ୍ତୁ, ଏନଗେଜମେଣ୍ଟ ରୁହନ୍ତୁ, ତାହେଲେ ଯାଇକି ଆପଣ ସକ୍ସେସ୍ ହେବେ ଆଉ ଆପଣଙ୍କ ଇନକମ୍ଟି ଇନକ୍ରିଜ୍ କରିପାରିବେ। ଫ୍ରେଣ୍ଡସ୍, ଯେତେବେଳେ ଅନପାସିଭ୍ ଆପଣମାନଙ୍କୁ ରେଫରାଲ୍ ଲିଙ୍କଟି ଦେବ, ଏଇଟା କିଛି ମାଣ୍ଡେଟରୀ ନୁହଁ। ଯଦି ଆପଣ ଚାହିଁବେ ଏକ୍ସଟ୍ରା ଇନକମ୍ କିମ୍ବା ଏକ୍ସଟ୍ରା ବେନିଫିଟ୍ ଆଉ ଆପଣଙ୍କ ଇନକମ୍ ଟିକେ ଇନକ୍ରିଜ୍ କରିବା ପାଇଁ, ତାହେଲେ ରେଫରାଲ୍ ଲିଙ୍କ ସାହାଯ୍ୟରେ ରେଫରାଲ୍ ଲିଙ୍କକୁ ସେୟାର କରିକି ଆପଣ ଏକ୍ସଟ୍ରା ଇନକମ୍ ନେଇପାରିବେ ଆଉ ଆପଣଙ୍କ ଡାଉନରେ ମଧ୍ୟ ଆପଣ କଷ୍ଟମର ସେଲର ଯୋଡ଼ି ପାରିବେ। ଯେମିତିକି ଟିମ୍ ଥିବା ଯେମିତି ଇନକମ୍ ପାଇବେ, ଆପଣ ମଧ୍ୟ କଷ୍ଟମର ସେଲର ଯୋଡ଼ିଲା ପରେ ଆପଣ ମଧ୍ୟ ସେମିତି ଇନକମ୍ ପାଇପାରିବେ। କାରଣ ଯାହାର ଟିମ୍ ଅଛି, ତାଙ୍କର ଅଲରେଡ଼ି କଷ୍ଟମର ଆଉ ରିସେଲର ତାଙ୍କ ଡାଉନ୍ ଲାଇନ୍ ଅଛନ୍ତି। ଆଉ ଯେଉଁ ଭାଇମାନଙ୍କର ଟିମ୍ ନାହିଁ, ତାଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଯଦି ତାକେ ଚାହିଁବେ, ତାହେଲେ ନିଜ ନିଜର ରେଫରାଲ୍ ଲିଙ୍କ୍ ସେୟାର କରିକିରି ନିଜ ଡାଉନ୍ ଲାଇନ୍ରେ କଷ୍ଟମର ରିସେଲର ଆଣିପାରିବେ। ଆଉ ଯାହାର ଯାହାର ଟିମ୍ ଅଛି, ତାଙ୍କର ଡାଉନ୍ ଲାଇନ୍ରେ ତ ଅଲରେଡ଼ି କଷ୍ଟମର ଆଉ ରିସେଲର ଅଛନ୍ତି, ତାଙ୍କୁ ସେୟାର ନ କଲେ ମଧ୍ୟ ଚଳିବ, ସେୟାର କଲେ ମଧ୍ୟ ଚଳିବ। ଏଇଟା କିଛି ମାଣ୍ଡେଟରୀ ନୁହଁ, ଯେହେତୁ ଏଇଟା ଗୋଟେ ଅପସନାଲ୍। ଆପଣ ଯଦି ଚାହିଁବେ ସେୟାର କରିବେ, ନଚେତ୍ ନାହିଁ। ଯଦି ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ଦରକାର, ତାହେଲେ ଆପଣ ସେୟାର କରିବେ, ନଚେତ୍ ନାହିଁ। ଏଥିପାଇଁ ପ୍ୟାନିକ୍ ଜମା ହେବାର କିଛି ଆବଶ୍ୟକ ନାହିଁ। ଆଉ ଯେତେବେଳେ ମଧ୍ୟ ରେଫରାଲ୍ ଲିଙ୍କଟି ଆସିବ, ବିନା ଅପଡ଼େଟ୍ରେ ଆପଣ କୌଣସି ଜାଗାରେ ରେଫରାଲ୍ ଲିଙ୍କକୁ ନେଇକି ପ୍ରେସ୍ କରିକି ସେୟାର କରିଦିଅନ୍ତୁ ନାହିଁ। ଯଦି ସେୟାର କରିବେ, ତାହେଲେ ଅପଡ଼େଟ୍ ଆସିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ, ତାପରେ ଯାଇକି ରେଫରାଲ୍ ଲିଙ୍କଟି ସେୟାର କରିବେ, ନଚେତ୍ କୌଣସି ପ୍ରକାର ଇସ୍ୟୁ ମଧ୍ୟ ହୋଇପାରେ। ତେଣୁ ଆପଣମାନେ ତରତର ହୋଇକି ଲିଙ୍କ ସେୟାର କରିବା ଆଦୌ ଉଚିତ ନୁହଁ। କମ୍ପାନୀ ଅପଡ଼େଟ୍ ଦେଲା ପରେ ଯାଇକି ଆପଣ ଲିଙ୍କ ସେୟାର କରିବେ। ଫ୍ରେଣ୍ଡସ୍, ଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଜୟ ଜଗନ୍ନାଥ, ଜୟ ONPASSIVE। We are in it to win it.